So hello friends, this is Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ସମସ୍ତେ ପ୍ରାୟତଃ ଘରେ ଘରେ ସୁଭଦ୍ରା ଯୋଜନା ଏବେ ବହୁତ ହି ପରିଚିତ। ସମସ୍ତେ ସୁଭଦ୍ରା ଯୋଜନା ଏବେ ପ୍ରାୟ ଆପ୍ଲାଏ କରିଛନ୍ତି, ସମସ୍ତଙ୍କର ବି ବେନିଫିସିଆରୀ ପାଇଯାଇଛନ୍ତି। ତ ତାକୁ ଉପରେ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆଶା କରୁଛି ଆପଣମାନେ ବହୁତ ହି ବେନିଫିଟେଡ଼ ସୂଚନା ପାଇପାରିବେ। ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ଗୁଡ଼ା ବେନିଫିଟ୍ ଭିଡ଼ିଓ ପାଇପାରିବେ। ଓକେ, ତ ଦେଖନ୍ତୁ, ସୁଭଦ୍ରା ଯୋଜନା ରିଜେକ୍ଟେଡ଼ ଲିଷ୍ଟ ଆସିଛି, PDF କେମିତି ପାଇବେ, କେଉଁଠୁ ପାଇବେ, ଆପଣଙ୍କ ନାଁ ଅଛି କି ନାହିଁ, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି କିମ୍ବା ଆପଣଙ୍କ ବେନିଫିସିଆରୀ ଲିଷ୍ଟରେ ନାଁ ଅଛି କି ନାହିଁ, ବା ଆପଣ ରିଜେକ୍ଟ ହେଇଛି ଯଦି କେଉଁ କାରଣ ଯୋଗୁଁ ରିଜେକ୍ଟ ହେଇଛି, କ'ଣ ହେଇପାରେ, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା, ତାହେଲେ ରିଜେକ୍ଟ ଲିଷ୍ଟ ଯେଉଁ ଆସିଛି ଆପଣଙ୍କ ଜିଲ୍ଲାର, ଆପଣଙ୍କ ବ୍ଲକର, ଆପଣଙ୍କ ଗାଁର, କେମିତି ଆପଣ ପାଇପାରିବେ ରିଜେକ୍ଟ ଲିଷ୍ଟ, ସବିଶେଷ ବିବରଣୀ ତଥ୍ୟ ଆପଣଙ୍କୁ ମୁଁ ଯୋଗାଇବି ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ସବୁକିଛି ବୁଝିପାରିବେ। ସୁଭଦ୍ରା ଟଙ୍କା 2 ମିନିଟ୍ରେ ଚେକ୍ କରନ୍ତୁ ମୋବାଇଲରେ। କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କ ମୋବାଇଲକୁ ବା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ଆପଣ ପାଇଛନ୍ତି କି ନାହିଁ, ଯଦି ପାଇନାହାନ୍ତି କାହିଁକି, କାରଣ କ'ଣ ଏବଂ ୟାପରେ ମିଳିବ କି ନାହିଁ, ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି କି? ଯଦି ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟରେ ନାହିଁ, ତାହେଲେ ଆପଣ ନିଶ୍ଚିତ ପାଇବେ। ଯଦି ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛି, ତାହେଲେ ଆପଣ ପାଇପାରିବେନି। ତ ରିଜେକ୍ଟ ହେବାର କାରଣ କ'ଣ ଜାଣିବେ ଏବଂ ତାକୁ ଯଦି ଆପଣ ପୁଣି ପୁନର୍ବାର କ'ଣ କରିପାରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଫଳ ପାଇପାରିବେ। ଦେଖନ୍ତୁ କେମିତି ଆପଣ କ'ଣ କହିବି, ସୁଭଦ୍ରା ଯୋଜନାରେ କେମିତି ଆପଣ ପଇସା ପାଇବେ, କେମିତି କ'ଣ କରିବାକୁ ପଡ଼ିବ, ରିଜେକ୍ଟ ହେଇଥିଲେ କାରଣ କ'ଣ, ସବୁକିଛି ଡିଟେଲ୍ସ ଆପଣ ଦେଖିବାକୁ ପାଇବେ ଆମ ଚ୍ୟାନେଲରେ। ସୋ ଡେରି ନକରି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯେତେବେଳେ ଆସୁଛି ନୋଟିଫିକେସନ୍, ଆପଣ ଦେଖିବାକୁ ପାଇବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଓକେ, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ କ'ଣ ରହୁଛି। ଦେଖନ୍ତୁ, କ'ଣ କରିବେ ନା, ଆପଣ ଗୁଗୁଲ୍ ହୋମ୍ ପେଜ୍କୁ ଯିବେ, ଯାଇକି ଦେଖନ୍ତୁ ସୁଭଦ୍ରା ଯୋଜନା ଆପଣ ମାରିବେ। ସୁଭଦ୍ରା ଯୋଜନା, ଡାଇରେକ୍ଟ ସୁଭଦ୍ରା ଯୋଜନା ଆପଣ ମାରିଦେବେ, ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖନ୍ତୁ ସୁଭଦ୍ରା ଯୋଜନା ପଳେଇ ଆସିଲା। ସୁଭଦ୍ରା ଯୋଜନା ମାରିଦେଲା ପରେ ତା'ର ହୋମ୍ ପେଜ୍ ଦେଖନ୍ତୁ ପଳେଇ ଆସିବ ସୁଭଦ୍ରା ଯୋଜନାର। ଓକେ, ଦେଖନ୍ତୁ ଆସିଗଲା ହୋମ୍ ପେଜ୍। କ'ଣ କରିବେ ବର୍ତ୍ତମାନ ଦେଖନ୍ତୁ। ଓକେ, ଅଧିକାରୀଙ୍କ ଲଗ୍ଇନ୍, ଆବେଦନ ସ୍ଥିତି, ଆପଣ ଆବେଦନ ସ୍ଥିତି ବି ଚେକ୍ କରିପାରିବେ କି ଯିଏ ପକାଇଛନ୍ତି ସେମାନେ ଚେକ୍ କରିପାରିବେ। ତ ଆପଣଙ୍କୁ ମୁଁ ଜଣାଉଛି ଯେ କେମିତି ଆପଣ ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ତାହା ଆପଣଙ୍କୁ ମୁଁ ଜଣାଇବି, ହେଲା। ତାପରେ ଆପଣଙ୍କୁ ବି ଫର୍ମ ବିତରଣ ହେଉଛି, ଆପଣଙ୍କୁ ସେ କଲ୍ କରିପାରିବେ, ଆପଣ ହେଲ୍ପଲାଇନ୍ ନମ୍ବରରେ ବି କଲ୍ କରିକି ବୁଝିପାରିବେ କ'ଣ କେମିତି ହେବ, ସବୁକିଛି ଆପଣ ଜାଣିପାରିବେ। ଆଚ୍ଛା, ଯୋଗ୍ୟତା ମାନଦଣ୍ଡ ବି ଅଛି, ଆବେଦନକାରୀଙ୍କ ଦାୟିତ୍ୱ କ'ଣ, ଆବେଦନ ପ୍ରକ୍ରିୟା କ'ଣ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ନିର୍ଦ୍ଦେଶାବଳୀ, ଅଭିଯୋଗ, ଆପଣଙ୍କ ବାରମ୍ବାର ପଚାରିଥିବା ପ୍ରଶ୍ନ ଗୁଡ଼ିକ, ମାନକ ପରିଚାଳନା ପ୍ରକ୍ରିୟା ବା SOP ଏବଂ ହିତାଧିକାରୀଙ୍କ ତାଲିକା। କ'ଣ କରିବେ, କେଉଁଠୁ ପାଇବେ ଦେଖନ୍ତୁ ତାହେଲେ। ତ ଏଠି ତ ଆପଣ ଦେଖିଲେ, ଏଇଠି ଆପଣ ଆବେଦନ ସ୍ଥିତି ବି ଜାଣିପାରିବେ, ଯଦି ଆପଣ ଲଗ୍ଇନ୍ କରିକି ଜାଣିପାରିବେ। ସେଇଟା ଜନସେବା କେନ୍ଦ୍ର ଲୋକମାନେ କେବଳ ସେମାନେ ଲଗ୍ଇନ୍ କରିକି ଜାଣିପାରିବେ। ଓ ସରି, ଆପଣ ଆଧାର ନମ୍ବର ବି ଜାଣିପାରିବେ। ଦେଖନ୍ତୁ, ଠିକ୍ ଅଛି, ଆପଣ ଏଠି ଆଧାର ନମ୍ବର ଦେବେ, ମୁଁ OTP ମାଧ୍ୟମରେ ଆଧାର ଆପଣଙ୍କ OTPକୁ ଯିବ, ତାପରେ ଲଗ୍ଇନ୍ କରିବେ, ଆପଣ ଜାଣିପାରିବେ ଆପଣଙ୍କ ସ୍ଥିତି କ'ଣ କେମିତି, କେଉଁଠି ଅଛି ବର୍ତ୍ତମାନ, ପାଇବେ କି ନାହିଁ, ଡିଟେଲ୍ସ ଆପଣ ସବୁ କିଛି ପାଇପାରିବେ। ଆଚ୍ଛା, ବୁଝିପାରିଲେ ନା କ'ଣ କହିଲି? ଏଠି ଆଧାର ନମ୍ବର ଏଣ୍ଟର କରିବେ, ଆଧାର ନମ୍ବର ଏଣ୍ଟର କରିକି ଲଗ୍ଇନ୍ କରିବେ, ଲଗ୍ଇନ୍ କଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ ଚାଲିଛି, ଏଥିରେ ଆମେ ଦେଖିବା ବର୍ତ୍ତମାନ କେମିତି ଆମେ ଜାଣିବା ଯେ ବେନିଫିସିଆରୀ ଲିଷ୍ଟଟା କେଉଁଠୁ ପାଇବା। ଦେଖନ୍ତୁ କ'ଣ କରିବେ, ତ ତଳକୁ ଯିବେ, ତଳକୁ ଗଲା ପରେ ତଳେ ଦେଖିବେ ଅଛି ଗୋଟେ ଜିନିଷ ଆମର ଅଛି, ଦେଖନ୍ତୁ ହିତାଧିକାରୀଙ୍କ ତାଲିକା ଅଛି। ସେ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ ହିତାଧିକାରୀଙ୍କ ତାଲିକା, ଏ ଦେଖାଇ ଦେଉଛି ମୁଁ ଆପଣଙ୍କୁ ହିତାଧିକାରୀଙ୍କ ତାଲିକା। ଏଇଟା ହିତାଧିକାରୀଙ୍କ ତାଲିକା, ଏ ଦେଖନ୍ତୁ ହିତାଧିକାରୀ ତାଲିକା ଲେଖା ହେଇଛି, ଏଇଟା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ପରେ ଆପଣ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ଆପଣ କ'ଣ କରିବେ, ଜିଲ୍ଲା ଚୟନ କରନ୍ତୁ। ଧରନ୍ତୁ ଆପଣଙ୍କ ଜିଲ୍ଲା ହେଉଛି, ମୁଁ କହିବି ସାର୍ ମୋ ଜିଲ୍ଲା ହେଉଛି ଭଦ୍ରକ। ଓକେ, ଆପଣଙ୍କ ବ୍ଲକ୍ ଦେଖିବେ, ଧରନ୍ତୁ ଆପଣଙ୍କ ବ୍ଲକ୍ ହେଉଛି ସେଇ ଭଦ୍ରକ ବ୍ଲକ୍। ଆପଣଙ୍କ ଗ୍ରାମ ଧରନ୍ତୁ ଆପଣଙ୍କ ଗ୍ରାମ ହେଉଛି, ମୋ ଗ୍ରାମ ହେଉଛି, ଆପଣ କହିଲେ ଯେ ଆମ ଗାଁ ହେଉଛି ଚଣ୍ଡିଗାଁ। ଓକେ, ଦେଖନ୍ତୁ, ତାପରେ କ୍ଲିକ୍ କଲେ, ଦେଖନ୍ତୁ ଉପରେ କ୍ଲିକ୍ କରିଦେଲେ, ବୁଝିପାରିଲେ ନା? ତ ଲେଖା ହେଇନି ଦେଖନ୍ତୁ, ଏ ଦେଖନ୍ତୁ ଉପରେ କ୍ଲିକ୍ କରିବେ ଆପଣ। ଇଏ ଦେଖନ୍ତୁ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ, ହେଲା। କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଆସିଗଲା ଚଣ୍ଡିଗାଁର ଅନୁମୋଦିତ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା, କେଉଁମାନେ ପାଇଛନ୍ତି କେଉଁମାନେ ପାଇନାହାନ୍ତି। ଏ ଯେଉଁ PDF ଅଛି, ୟାରି ଉପରେ କ୍ଲିକ୍ କରିବେ, କେଉଁମାନେ ଅନୁମୋଦିତ ପାଇଛନ୍ତି, କେଉଁମାନେ ପ୍ରତ୍ୟାଖ୍ୟାନ ବା ରିଜେକ୍ଟ ଲିଷ୍ଟ, ଏଠି ମାରିଦେଲେ ଯେ ଲିଷ୍ଟ ଡାଉନଲୋଡ଼ ହେଇଯିବ। ଆପଣଙ୍କ ନାଁ ଯଦି ଅଛି, ଆପଣ ରିଜେକ୍ଟ ହେଇଛି, କେଉଁ କାରଣ ଯୋଗୁଁ ହେଇଛି, ତାପରେ ଆପଣ ଜାଣିପାରିବେ।
ବାସ୍, ଆସିଗଲା। ତ ଇଏ ହେଉଛି ଆପଣଙ୍କର ଏଲିଜିବଲ୍ ଯେଉଁ ଆପଣଙ୍କର ଦେଇଛି କ'ଣ ନା ରିଜେକ୍ଟ ଲିଷ୍ଟ ଆସିଛି, କେଉଁ କାରଣ ପାଇଁ ରିଜେକ୍ଟ ହେଇଛି ଦେଖନ୍ତୁ। ଫାର୍ଷ୍ଟ ହେଉଛି ନମ୍ବର 1 ହେଉଛି government employee in family, second government pensioner in family, third ହେଲା four wheeler vehicle in family, four ହେଲା more than 5 acre irrigated land or 10 acre non irrigated land family। ଏମିତି ରିଜନ୍ ସବୁ ଦେଇଛି। ଆପଣ ଯେଉଁ ରିଜନ୍ ପାଇଁ ରିଜେକ୍ଟ ହେଇଛନ୍ତି, ଆପଣ ସେଇଠୁ ନାଁ ଆପଣ ଖୋଜିପାରିବେ। ଦେଖନ୍ତୁ, ଆପଣଙ୍କର ନାଁଟା, ଜଣଙ୍କର ନାଁ ଦେଖନ୍ତୁ, ମୁଁ ଦେଇଛି ସୋନାଲି ସ୍ୱରୂପା। ଓକେ, ଦେଖନ୍ତୁ, ଦେଇଛି ସୋନାଲି ସ୍ୱରୂପା ଏ ନାଁ। ଏଇଠି ତାଙ୍କ ହଜବେଣ୍ଡଙ୍କ ନାଁ ନକୁଳ ଚନ୍ଦ୍ର ମହାକୁଳ, ତା ପିତାଙ୍କ କି ହଜବେଣ୍ଡ ହେଇଥିବେ, ଯାହା ବି ହୁଅନ୍ତୁ। ତ ଦେଖନ୍ତୁ, ତାଙ୍କର ରିଜନ୍ ହେଉଛି ନମ୍ବର 1 ଅଛି ରିଜନ୍। ଏଠି ନମ୍ବର 1 ହେଉଛି ରିଜନ୍, କାହିଁକି ନା ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ତାଙ୍କ ଫ୍ୟାମିଲିରେ ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସୋ that ତାଙ୍କର ରିଜେକ୍ଟ ହେଇଯାଇଛି। ତ ଏଠି ଜଣ ଜଣଙ୍କର ଦୁଇ ଦୁଇଟା କାରଣ ବି ଅଛି, 1 ବି ଅଛି, 4 ବି ଅଛି। ତାମାନେ ତାଙ୍କର 5 ଏକର ଜମି ବି ଅଛି ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି। ତାପରେ ବି ଦେଖନ୍ତୁ, ଲୋକଙ୍କର କେତେ ଲୋଭ, ସେ ପକାଇଛନ୍ତି ନା ସୁଭଦ୍ରା ଯୋଜନା ପାଇବେ ବୋଲି। ତ ଆପଣ କାହିଁ ପକାଉଛନ୍ତି? କାହିଁ ଆପଣ ଲିଷ୍ଟ କଟୁଛି? ତେଣୁ ଯେଉଁଟା ନିୟମ ସେଇ ହିସାବରେ ପକାନ୍ତୁ, ଆପଣ ନିଶ୍ଚିତ ପାଇବେ। ଆଉ ଯଦି ଆପଣ ଏତେ ଗୁଡ଼ା ସୁବିଧା ଥାଇକି ଆପଣ ପକାଉଛନ୍ତି, ଆଉ ପାଇବେ କେଉଁଠୁ? ହେଲା, ବୁଝିପାରିଲ? ଇଏ ହେଉଛି ଆପଣଙ୍କ ରିଜେକ୍ଟ ଲିଷ୍ଟ ଦେଖେଇଦେଲି। ବର୍ତ୍ତମାନ ଦେଖିବେ ଆପଣଙ୍କର କେଉଁମାନେ ଅନୁମୋଦିତ ତାଲିକା। ଏଠି ବି ଆପଣ କ୍ଲିକ୍ କରିଦେଇପାରିଲେ ଏଠି ପାଇଯିବେ। PDFଟା ଆସିଗଲା ଓଟା, ହଁ, ଡାଉନଲୋଡ଼ ମାରିଦେଲେ ପାଇଗଲେ। ପାଇଗଲା ପରେ ଆପଣଙ୍କ ନାଁ ଅଛି ନା ଆପଣ ଚେକ୍ କରିପାରିବେ ସେଠି। ଓକେ, ଦେଖନ୍ତୁ, ବାସ୍, ଏଠି ଆପଣଙ୍କ ନାଁ ଯଦି ଥିବ ଆପଣ ଚେକ୍ କରିଦେବେ। ନା ଜାଣିଲେ ଯେ ଆପଣଙ୍କ ପଇସା ଆସିବ, ଯଦି ବା ଆସିନି ଆସିବ, ଆଉ କ'ଣ, ଏଇ ତ କଥା, ଆଉ କ'ଣ, ବୁଝିହେଲା? ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ବେନିଫିଟେଡ଼ ଭିଡ଼ିଓ ଥିଲା। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସବୁକିଛି ବୁଝିପାରିବେ। ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ ଆପଣ ଚେକ୍ କରନ୍ତୁ। ନିଜ ଜିଲ୍ଲା, ନିଜ ବ୍ଲକ, ନିଜ ଗାଁକୁ ଯାଇକି ଦେଖିପାରନ୍ତୁ। ଏଇଠି ଦେଖେଇଲି, ଯେଉଁ ମାଧ୍ୟମରେ ଆପଣ ଦେଖେଇଲି, ନିଶ୍ଚିତ ଭାବରେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଓକେ, ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଏଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପସନ୍ଦ ଆସିଲେ ସେୟାର କରିଦେବେ। ନିଶ୍ଚିତ ଭାବରେ ବହୁତ ହି ବେନିଫିଟେଡ଼ ଭିଡ଼ିଓ ଆପଣ ପାଇପାରିବେ। Thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।